ଆଜି ମୁଁ ବାହାରିଛି ପ୍ରୟାଗରାଜ, ଆଲ୍ହାବାଦ ପ୍ରୟାଗରାଜ ସଙ୍ଗମ, ଯେଉଁଠିକି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ। କହନ୍ତି ଏଠି ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ କେହି ଯଦି ଘରେ ସ୍ୱର୍ଗବାସ କରିଯାଇଛନ୍ତି, ତାଙ୍କର ଅସ୍ଥିର କାମ ନେଇକି ସେଠାରେ କଲେ ସେମାନଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଜି ମୁଁ ବହୁତ ଖୁସି, ମୁଁ ଯାଉଛି ପ୍ରୟାଗରାଜ ସଙ୍ଗମ, ସେ ବି ମାଘ ମାସର ତ୍ରିବେଣୀ ଅମାବାସ୍ୟା, ମାନେ ମୌନୀ ଅମାବାସ୍ୟା, ଯେଉଁଠିକି ପଡ଼େ କୁମ୍ଭମେଳା। ନମସ୍କାର, ଆସନ୍ତୁ ତାହେଲେ ଦେଖିବା ପ୍ରୟାଗରାଜ। ପହଞ୍ଚିଗଲି ମୁଁ ପ୍ରୟାଗରାଜ ଷ୍ଟେସନରେ। ଭୋର ଭୋର ସମୟ 6:30ରୁ 7। ବହୁତ ଥଣ୍ଡା ଏଇ ଜାଗାରେ ପଡ଼ିଛି। ଆଉ ଏ ଥଣ୍ଡା ପାଇଁକି ମୋ ସ୍ୱେଟର, ମଫଲର ସବୁ ଗୁଡ଼େଇ ହେଇଯାଇଛି। ଆଗରୁ ରୁମ୍ ବୁକିଂ ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାକ୍ସି କରିକି ରୁମ୍ ପହଞ୍ଚିଗଲୁ। ରୁମ୍ରେ ଲୁଗାପଟା ସବୁ ରଖାଥୁଆ କରିଦେଇକି ରେଡ଼ି ହେଇଗଲୁ ପ୍ରୟାଗରାଜ। ପ୍ରୟାଗରାଜରେ ଆଜି ଏଠି କୌଣସି ବି ବୋଟ୍ ଚାଲୁନି, କାହିଁକି ନା କହିଲି ନା, କୁମ୍ଭ ମେଳା ପ୍ରୟାଗରାଜରେ ତ୍ରିବେଣୀ ଅମାବାସ୍ୟାର ବୁଡ଼, ମାନେ ମୌନୀ ଅମାବାସ୍ୟାର ବୁଡ଼। ସେଥିପାଇଁ କି ଏଠି ପ୍ରବଳ ଭିଡ଼ ତୀର୍ଥଯାତ୍ରୀଙ୍କର, ଆଉ ଅସ୍ଥି କାମ କରିବା ପାଇଁ ମଧ୍ୟ ବହୁତ ଭିଡ଼ ଏଠି। ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବୋଟ୍ ଏଠି ଅଛି। ଆଉ 400ରୁ 600 ଟଙ୍କା ଏମାନେ ନେଇଥାନ୍ତି ପୁରା ସଙ୍ଗମ ସ୍ଥଳରେ ପହଞ୍ଚିବା ପାଇଁ। ଏଇଟା ହେଉଛି ପଣ୍ଡାମାନଙ୍କ ସ୍ଥାନ, ଯେଉଁଠିକି ଅସ୍ଥି କାମ କରାଯାଇଥାଏ। ଅସ୍ଥି କାମ କରିସାରିଲା ପରେ ତାପରେ ଅସ୍ଥିକୁ ନେଇକି ସଙ୍ଗମ ସ୍ଥଳରେ ବିସର୍ଜନ କରାଯାଇଥାଏ। ତ ଏଠି ଯେମିତି ପାରୁଥିବେ, ମଝିରେ ଗୋଟେ ରବରର ବ୍ରିଜ୍ କରାଯାଇଛି। ସିକ୍ୟୁରିଟି ଜଗିଛନ୍ତି, ପୋଲିସ ଜଗିଛନ୍ତି, ସେପଟକୁ ଆଲାଉ ନୁହଁ। ସେପଟେ ପ୍ରବଳ ସ୍ରୋତ, ସେଥିପାଇଁକି ଏଇପଟେ ଏଇ ସ୍ଥାନରେ ହିଁ ସବୁକିଛି କରାଯିବ, ବୁଡ଼ା ପକାଯିବ ସବୁକିଛି। ଦେଖିପାରୁଥିବେ ଡଙ୍ଗା ସବୁ ବନ୍ଦ ଅଛି। ଏହି ସମୟରେ ତ୍ରିବେଣୀ ଅମାବାସ୍ୟା ସମୟରେ ଡଙ୍ଗା ଚାଲେ ନାହିଁ। ଅନ୍ୟ ସମୟରେ ଆସିଲେ ଡଙ୍ଗାରେ ଆପଣ ଭିତରକୁ ଯାଇପାରିବେ। ତ ଏହି ବୁଡ଼ କାମ ସରିସାରିଲା ପରେ ତାପରେ ମୁଁ ସାଙ୍ଗରେ ଆଣିଥିଲି ଜାର୍କିନ୍, ଯେଉଁଥିରେ ମୁଁ ନେବି ମୋ ତ୍ରିବେଣୀର ପାଣି। ମୋର ସବୁ କାମ ସରିଗଲା। ବାହାରକୁ ବାହାରି ଆସି ସାରିଲା ପରେ ତାପରେ ଲୁଗାପଟା ଚେଞ୍ଜ କରିବା ପାଇଁକି ସବୁଆଡ଼େ ସେଡ଼୍ର ବ୍ୟବସ୍ଥା କରାଯାଇଛି। ପୋଲିସଙ୍କ ସହିତ ସମ୍ପର୍କ କଲି, ସେମାନେ ଦେଖେଇଦେଲେ, ବୁଝେଇଦେଲେ। ହଁ, ପୁରୁଣା ଲୁଗା କେହି ନେବେନି, ଆପଣ ନିଜ ବ୍ୟାଗରେ ନିଜ ଲୁଗା ନେଇକି ଆସିବେ। ତାପରେ ମୁଁ ଏଇଠି କିଛି ସମୟ ପାଇଁ ବସିଲି, ସବୁଆଡ଼ ଦେଖିଲି, ଶାନ୍ତ ପରିବେଶରେ ମନକୁ ଶାନ୍ତ ରଖିଲି, ଜାଣିଲି ଜୀବନ ଆଉ ମୃତ୍ୟୁର ଖେଳ କ'ଣ, ଶେଷକୁ ମୋକ୍ଷ ପ୍ରାପ୍ତି। ଏଠି ବହୁତ ଅଛନ୍ତି ସାଇବେରିଆନ୍ ବାର୍ଡ଼, ଆପଣ ଚାହିଁଲେ କିଛି ଖାଇବାକୁ ବି ଦେଇପାରିବେ। ଆଉ ସବୁଆଡ଼େ ଟେଣ୍ଟ ପଡ଼ିଛି। ମେଳା ସମୟ, ଆପଣ ଟିକେ କେୟାରଫୁଲ୍ ରହିବେ। ଆଉ ଭିଡ଼ ଭାଡ଼ିର ସମୟ ଏଇ ସମୟଟା। ଏମିତି ଭାବରେ ଆମର କାମ ସରିଗଲା। ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ବ୍ୟାଗରେ ରଖିଦେଲୁ, କେଉଁଠି ପକେଇ ହେବନି। ପବନ ଶୀତ ଲହରୀ ଏଠି ପ୍ରବଳ ହେଉଛି। ପଣ୍ଡାଙ୍କ ପାଖକୁ ଆସିଲୁ, ଆସିକି ସେଠି ମୁଁ କିଛି ଲୁଗାପଟା ଦାନ ଦେଲି। ତାପରେ ଆମେ ଫେରି ଆସିଲୁ ଆମ ଜାଗାକୁ। ରାସ୍ତାରେ ମେଳା ହେଉଛି, ଦେଖି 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 ଦେଖିକି ଆସିବା ପାଇଁ ପଡ଼ିବ ଚୁଙ୍ଗି ଛକ ଯାଏଁ। ଆରାଉଣ୍ଡ 6 ଟୁ 7 କିଲୋମିଟର ଚାଲିବାକୁ ପଡ଼ିବ, ସେଥିପାଇଁକି ଆପଣ ପ୍ରିପେୟାର ରହିବେ। ଆଉ ଏଇ ସମୟରେ ଦାନ ଧର୍ମ କଲେ ବହୁତ ଭଲ, ସେଥିପାଇଁ ମୁଁ କିଛି ପଇସା ନେଇଥିଲି, ଯେଉଁଟାକି ମୁଁ ସେଠି ସମସ୍ତଙ୍କୁ ବାଣ୍ଟି ଦେଲି। ବହୁତ ସୁନ୍ଦର ଜାଗା, ଥରେ ଆସନ୍ତୁ। ଆଉ କିଛି ବି ଆପଣଙ୍କୁ ଯଦି ମୋତେ କୋଶ୍ଚିନ୍ ପଚାରିବାର ଅଛି, ପ୍ରଶ୍ନ ପଚାରିବାର ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ଆଉ ଜାଣିଛନ୍ତି, ଯେତେବେଳେ ଅସ୍ଥି କାମ କରିବାକୁ ଆସେ, ସେତେବେଳେ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ, ଯାହାର କି ଆମେ ଉତ୍ତର ଖୋଜି ବୁଲିଥାଉ। ଯଦି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ ମୋତେ ପଚାରି ପାରନ୍ତି। ମନ୍ଦିର ଉପରୁ ମୁଁ ଏଇ ଫଟୋଟି ନେଇଛି। କେତେ ଟେଣ୍ଟ ଏଇ ଜାଗାରେ ପଡ଼ିଛି ଆପଣ ଦେଖିପାରୁଥିବେ। ଜନଗହଳିର ଫଟୋ ମଧ୍ୟ ନେଇଛି। ସକାଳୁ ଆସି ସନ୍ଧ୍ୟା ହେଲାଣି, ଆଳତିଟା କେମିତି ମୁଁ ମିସ୍ କରିବି? ସଙ୍ଗମ ସ୍ଥଳର ଆଳତି ଦେଖି ସାରିକି ମୁଁ ସେଇ ଚୁଙ୍ଗି ଛକରେ ପହଞ୍ଚିବାକୁ ମୋତେ ରାତି 8ଟା ବାଜି ଯାଇଥିଲା। ତାପରେ ଟ୍ୟାକ୍ସି ଯୋଗେ ଆମେ ପହଞ୍ଚି ଯାଇଥିଲୁ ଆମର ରହିବା ସ୍ଥାନରେ। କେବେ ବି ଭୁଲିବେନି, ଥରେ ନିଶ୍ଚିତ ଭାବରେ ଆସିବେ ସଙ୍ଗମ।
त्वमेव माता च पिता त्वमेव, त्वमेव बन्धो च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। नीलाम्बुजश्यामलकोमलाङ्गं सीताहमारोपितवामभागं पाणौ महाशायकचारुचापं नमामि रामं रघुवंशनाथम्। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। श्रीशान्तिर्भवतु, सर्वारिष्टान्तिर्भवतु, यानि कानि च पापानि।
यानि कानि च पापानि जन्मान्तरकृतानि च तानि सर्वाणि नश्यन्तु प्रदक्षिणां पदे